ନୂଆପଡ଼ା ହଳଦୀ ଗାଁରେ କଲରାପତରିଆ ବାଘ, ମାଲକାନଗିରିରେ କୁମ୍ଭୀର, ଏଇ କାକୁ ନେଇକି ଲୋକମାନେ ଚିନ୍ତାରେ ଅଛନ୍ତି, କାରଣ ଗାଁ ମୁହାଁ ହେଉଛନ୍ତି ଜନ୍ତୁ। ଆମେ ଆଲୋଚନା କରୁଛେ, ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ବନ ବିଭାଗ ତରଫରୁ ସ୍ପଷ୍ଟ କରାଯାଉଛି କି କାରଣ ଯେ ପ୍ରକୃତରେ କାହିଁକି କଲରାପତରିଆ ବାଘ ହଳଦୀ ଗାଁରେ ଜୁଲାଇ ମାସରୁ ଏପର୍ଯ୍ୟନ୍ତ ଲୋକଙ୍କୁ ଆତଙ୍କିତ କରି ରଖିଛି?
ଦେଖନ୍ତୁ, ଯେମିତିକି ବାରମ୍ବାର ଗଛ କଟା ଚାଲିଛି ଆଉ ବିଭିନ୍ନ ସ୍ଥାନରେ ଜଙ୍ଗଲ ମାନଙ୍କରେ ବେଆଇନ ଭାବରେ ବ୍ଲାଷ୍ଟିଂ ମଧ୍ୟ ଚାଲିଛି, ସେଇଟା ଗୋଟେ କାରଣ ହେଇଥାଇପାରେ ବାଘର ଗାଁ ମୁହାଁ। ତେବେ ଏପର୍ଯ୍ୟନ୍ତ ବନ ବିଭାଗ ତରଫରୁ ଆମେ ଏମିତି କିଛି ସୂଚନା ପାଇନାହୁଁ ଯୋଉଟା କି ଆଉ କୋଉଠି କାରଣରୁ ବାଘ ଗାଁ ମୁହାଁ ହୋଇଛି।
ଯେ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ନା ନାଇଁ, ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି ଦୁଇଟି ବାଘ ଧରା ପଡ଼ିଲା ପରେ?
ଦେଖନ୍ତୁ, ଯେତେବେଳେ ଗୋଟିଏ ବାଘ ଧରା ପଡିଥିଲା ଲୋକେ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଥିଲେ, କିନ୍ତୁ ବାରମ୍ବାର ବାଘର ହେଣ୍ଟାଳ ଶୁଭୁଥିଲା ସେମାନଙ୍କୁ, ବାରମ୍ବାର ବାଘ ସେମାନେ ଦେଖୁଥିଲେ ଏବଂ ବନ ବିଭାଗକୁ ଖବର ଦେଲା ପରେ ମଧ୍ୟ ବନ ବିଭାଗ ତାକୁ ବିଶ୍ୱାସ କରୁନଥିଲା। ତେବେ ଏବେ ଯେତେବେଳେ ବାଘଟି ଧରା ପଡିଛି, ଏବେ କିନ୍ତୁ ବନ ବିଭାଗ ତତ୍ପରତା ପ୍ରକାଶ କରିଛି ଏବଂ ଗାଁ ଲୋକଙ୍କ କଥାକୁ ମଧ୍ୟ ବିଶ୍ୱାସ କରୁଛି ଯେ ଆଉ ଗୋଟିଏ ବାଘ ମଧ୍ୟ ଥିବ। ତେଣୁ ଆଉ ଗାଁରେ ଲୋକମାନଙ୍କୁ ସଚେତନ କରିବା ସହିତ ୱାଲ ପେଣ୍ଟ କରିଛି, ଲିଫଲେଟ ଦଉଛି ଲୋକଙ୍କୁ କେମିତି ରହିବେ, ସନ୍ଧ୍ୟା ହେଲେ କେମିତି ଏକାଧିକ ଲୋକ ସାଙ୍ଗରେ ବାହାରିବେ ବାହାରକୁ, କବାଟ ଦେଇ ରହିବେ, ଛୋଟ ଛୁଆକୁ ଛାଡିବେନି ଏବଂ ଅତି ଶୀଘ୍ର ତାର ଜାଲି ମଧ୍ୟ ଦିଆଯିବ, ଷ୍ଟ୍ରିଟ୍ ଲାଇଟ ର ବ୍ୟବସ୍ଥା କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ରହୁଛି।
ଠିକ ଅଛି ସୁଶାନ୍ତ, ଆସିବି। ଡକ୍ଟର ପାତ୍ର, ଯୋଉ କଥା କୁହାଯାଉଥିଲା ଯେ ବନ ବିଭାଗ ଯେତେବେଳେ ହଳଦୀ ଗାଁ ଲୋକ ଦେଖିଲେ ପ୍ରଥମେ ଗୋଟେ ବାଘ ଅଛି ଯୋଉଠି ମେ ମାସରେ ଆସିଥିଲା, ତାପରେ ଜୁଲାଇ ମାସରେ ତାକୁ ଧରିଲେ, ତାପରେ ମଧ୍ୟ ସେମାନେ ବନ ବିଭାଗ କହିଲେ ଯେ ଆଉ ବାଘ ଅଛି, କିନ୍ତୁ ବନ ବିଭାଗ ସେତିକି ଗୁରୁତ୍ୱ ଦେଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଗୋଟେ ବାଘ ଧରା ପଡ଼ିଲା ଏବଂ ଧରିଲା, ସେତେବେଳେ ବନ ବିଭାଗ ଗୁରୁତ୍ୱ ଦେଲା ଏବଂ ସେତେବେଳେ କହୁଛି ତାରଜାଲି କରାଯିବ, ଲିଫଲେଟ୍ ବଣ୍ଟାଯାଉଛି, ବିଭିନ୍ନ ପ୍ରକାର ସଚେତନ କରାଯାଉଛି।
ଦେଖନ୍ତୁ, ବାଘ ମୁଁ ଯେଉଁ ପ୍ରଥମରୁ କହି ରଖିଲି, ବାଘର ଗୋଟେ ଟେରିଟୋରିଆଲ ଇଣ୍ଟିଗ୍ରିଟି ଥାଏ। ସେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବାଘ 5 କି 10 ସ୍କୋୟାର କିଲୋମିଟର ଅକ୍ତିଆର କରି ସେ ରହିବ ବାଘ। ତେଣୁକରି ତାର ପାପୁଲେସନ ଥିନ୍ ଏକଦମ ବହୁତ ନଥିବ, ତେବେ ବାଘ ନିଶ୍ଚିତ ଭାବରେ ଖାଦ୍ୟ ଅନ୍ୱେଷଣରେ ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଗ୍ରାମାଞ୍ଚଳରେ, ସେ ଆଦିବାସୀ ଗ୍ରାମାଞ୍ଚଳ ମାନଙ୍କରେ ସମସ୍ତେ ଛେଳି ରଖିଥାନ୍ତି, ଛେଳି ତାର ପ୍ରଧାନ ଖାଦ୍ୟ। ସେଭଳି ଛେଳି ଖୋଜିଲା ବେଳେ ଯଦି କୋଉଠି ମଣିଷ ମିଳିଲା ବା କୁକୁର ମିଳିଲା, ସେ ନିଶ୍ଚୟ ଖାଇବ। କିନ୍ତୁ ଏଠି ବନ ବିଭାଗର କର୍ତ୍ତବ୍ୟ ରହିଛି, ଗୋଟିଏ ଜାଗାରେ ଯଦି ଗୋଟିଏ ଦିନ ବାଘ ସେ ଦେଖିଲେ, ସେ ଅଞ୍ଚଳରେ ବାଘକୁ ଖୋଜିକି ସେ ତାଙ୍କର ଗୋଟେ ସେନ୍ସସ୍ ମଝିରେ ମଝିରେ ହୁଏ, ବାଘ ଗଣତି, ସେଇ ଗଣତିଟାକୁ ଆଉ ଟିକେ ଇଣ୍ଟେନ୍ସିଭଲି କରିବା ଦରକାର। ତାପରେ ଦେଖନ୍ତୁ, ଗୋଟେ ଜଙ୍ଗଲଟା ଗୋଟେ କଣ୍ଟିନ୍ୟୁଅସ୍ ରହିଛି, ପାହାଡ଼ ଅଞ୍ଚଳରେ ବର୍ତ୍ତମାନ ଜଙ୍ଗଲ କଣ୍ଟିନ୍ୟୁଅସ୍ ରହିଛି। ସେ ଯେମିତି ବୃକ୍ଷ ଛେଦନ ହେଉଛି, ଜଙ୍ଗଲ କଟା ହେଉଛି। ତାପରେ ଦେଖନ୍ତୁ, ସେ ନୂଆପଡ଼ା, ସେ ଯେଉଁ ସେପଟେ କେଉଁଝର, ସେପଟେ ବାଲେଶ୍ୱର, ସେପଟେ ମୟୂରଭଞ୍ଜ, ଏଇସବୁ ଜାଗାରେ ବର୍ତ୍ତମାନ ଖଣି ଖାଦାନ ଚାଲିଛି। ଖଣି ଖାଦାନ ଯେତେବେଳେ ଚାଲିଛି, ବ୍ୟାପକ ଭାବରେ ବୃକ୍ଷ ଛେଦନ ହେଉଛି, ଜଙ୍ଗଲ ସଫା ହେଉଛି, ମାଟି ଉତ୍ତୋଳନ ହେଉଛି, ଏସବୁ ଜନ୍ତୁକୁ ଆହୁରି ଡିଷ୍ଟର୍ବ କରେ। ଏଇସବୁ ଫଳରେ ଯେଉଁ ବନ୍ୟପ୍ରାଣୀ ରହିଛନ୍ତି, ଆକ୍ଚୁଆଲି ଏମାନେ ସବୁ ସେଡ୍ୟୁଲ୍ଡ ଏନିମାଲ୍ସ, ଯେଉଁଟା ବନ୍ୟପ୍ରାଣୀ ନିୟମ ଅନୁସାରେ ସେ ସେଡ୍ୟୁଲ୍ଡ ଏନିମାଲର ପ୍ରୋଟେକ୍ସନର ଦାୟିତ୍ୱ ହେଉଛି ଜଙ୍ଗଲ ବିଭାଗର ଏବଂ ଯଥେଷ୍ଟ ଭାବରେ ସଚେତନତା ଜାଗ୍ରତ କରିବା କଥା।
ଜଙ୍ଗଲ ବିଭାଗ ନିୟମିତ ଭାବରେ ସଚେତନ
କରିବା ଉଚିତ। ତାଙ୍କର ନିୟମିତ ଭାବରେ ସଚେତନତା ଜାଗ୍ରତ କରିବା ଉଚିତ, କଣ୍ଟିନ୍ୟୁଅସଲି ସର୍ଭେ କରିବା ଉଚିତ। ତାପରେ ତାଙ୍କର ଯେତିକି ଏକ୍ସପର୍ଟାଇଜ ରହିଛି ବାଘ ଗଣତି ପାଇଁ ବା ବାଘ ଚିହ୍ନଟ କରିବା ପାଇଁ ବା ବାଘ ମୁହଁରୁ ରକ୍ଷା କରିବା ପାଇଁ, ଯଦି ସେଇଟା ଯଥେଷ୍ଟ ହେଉନାହିଁ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଭଳି ଯେତେ ଅନୁଷ୍ଠାନ ଓଡ଼ିଶା ବାହାରେ ଅଛି, ସେମାନଙ୍କର ପରାମର୍ଶରେ ଆହୁରି ତତ୍ପରତା ପ୍ରକାଶ କରିବା ଉଚିତ।
କ'ଣ କାରଣ ଆପଣ କ'ଣ ଦେଖୁଛନ୍ତି, କାହିଁକି ତତ୍ପରତା ପ୍ରକାଶ କରୁନାହାନ୍ତି?
ଶୁଣନ୍ତୁ, ତତ୍ପରତା ପ୍ରକାଶ ନ କରିବାର ଦୁଇଟି କାରଣ। ଗୋଟେ ହେଲା ଷ୍ଟାଫ୍ କ୍ରାଞ୍ଚ, ତାଙ୍କର ଯେତିକି ଯଥେଷ୍ଟ ସଂଖ୍ୟାରେ କର୍ମଚାରୀ ନାହାନ୍ତି। ଦ୍ୱିତୀୟ ହେଲା ତାଙ୍କର ସେତିକି ଏକ୍ସପର୍ଟାଇଜ ନାହିଁ ଏବଂ ଫଣ୍ଡର ଅଭାବ ବି ଥାଇପାରେ। ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁସାରେ ସେଡ୍ୟୁଲ୍ଡ ଆନିମାଲ, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ସାହାଯ୍ୟରେ ଯଥେଷ୍ଟ ଭାବରେ ଫଣ୍ଡ ମୋବିଲାଇଜ କରିବା କଥା। ଦରକାର ପଡ଼ିଲେ ଇଣ୍ଟରନ୍ୟାସନାଲ ଫଣ୍ଡିଂ ମଧ୍ୟ ମିଳିବ, କାରଣ ୱାଇଲ୍ଡ ଲାଇଫ୍ ଆକ୍ଟଟା ବହୁତ ଷ୍ଟ୍ରିଞ୍ଜେଣ୍ଟ ଏବଂ ବନ୍ୟପ୍ରାଣୀ ସୁରକ୍ଷା ହେଉଛି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଦାୟିତ୍ୱ। ଆପଣମାନେ ଶୁଣିଥିବେ ଗ୍ରାମାଞ୍ଚଳରେ ସବୁ ଅନରେରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମାନେ ଅଛନ୍ତି। ସେ ଅନରେରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମାନେ ହେଉଛନ୍ତି ସେମାନେ ସେ ଅଞ୍ଚଳର ଏରିଆ ଯାହାର କି ବନ୍ୟ ପ୍ରାଣୀ ଉପରେ କିଛି ଧାରଣା ଥାଏ। ତ ସେ ଗ୍ରାମାଞ୍ଚଳର ଯେଉଁ ନିକଟବର୍ତ୍ତୀ ଗ୍ରାମାଞ୍ଚଳର ଲୋକମାନେ ଯେଉଁ ଅଛନ୍ତି, ତାଙ୍କୁ ସବୁ ଅର୍ଗାନାଇଜ କରିକିରି ଆ ବିଷୟରେ ଯଥେଷ୍ଟ ଭାବରେ ସଚେତନତା କରିବା ଦରକାର। ତାପରେ ବାଘକୁ ଆପଣ କ'ଣ କରିବେ? ବାଘ ତ ସେ ତ ଆଉ ଗଛପତ୍ର ଖାଇବନି, ସେ ନିଶ୍ଚିତ ଭାବରେ ତାର ଖାଦ୍ୟ ଖାଇବ। ତାର ଖାଦ୍ୟ ଅନ୍ୱେଷଣ ନିଶ୍ଚୟ ବାହାରିବ। ଆପଣ ତାକୁ କ'ଣ କରିବେ? ତେଣୁକରି ଆପଣ ମରଣ ମୋହରେ ପଡ଼ିପାରନ୍ତି, କିନ୍ତୁ ସମୂହ ଭାବରେ ଦେଖିଲେ ପ୍ରତିବର୍ଷ ବାଘ ଯେଉଁ ମଣିଷକୁ ଶିକାର କରିଥାଏ ଏବଂ ମଣିଷକୁ ଯେଉଁ ବାଘ ଶିକାର କରିଥାଏ, ଆପଣ ଦେଖିବେ ବାଘ ମଣିଷକୁ ଶିକାର କରିବା ଅପେକ୍ଷା ମଣିଷ ବାଘକୁ ଅଧିକ ଅଧିକ ସଂଖ୍ୟାରେ ଶିକାର କରିଥାଏ। ହୁଏତ ପାଶ ପକେଇ କରିଥାଇପାରେ ତାକୁ, ବା ଗନ୍ ଦ୍ୱାରା ସୁଟ୍ କରି କରିପାରେ, ବା ଅନ୍ୟ କୌଣସି ଉପାୟରେ ତୀର ମାରିକି ତାକୁ ମାରିପାରେ। ଏସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ବାଘ ଦ୍ୱାରା ଆତଙ୍କିତ ହେବା ସ୍ୱାଭାବିକ, କିନ୍ତୁ ତାର ଉପାୟ ବାହାର କରିବା ଏବଂ ଜଙ୍ଗଲ ବିଭାଗର ନିଶ୍ଚିତ ଭାବରେ କର୍ତ୍ତବ୍ୟ ରହିଛି।
ଯେ ନାଇଁ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଜନବସତି ଜଙ୍ଗଲ ମୁହାଁ ହେଉଛି ବା ଜଙ୍ଗଲର କ୍ଷୟକ୍ଷତି ଘଟାଯାଉଛି, ଖଣି ଖାଦାନ ହଉ, ଗଛ କଟାଯାଉ, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଏସବୁକୁ ରୋକି ହେବ, ଜନ୍ତୁ ଗାଁ ମୁହାଁ ହେବେନି?
ରୋକିବା କଷ୍ଟ। ଗୋଟିଏ କାମ କଲେ ରୋକି ହେବ। ଯୋଉଠି ଯୋଉଠି ବାଘ ରହିଛନ୍ତି, ଯାହା ବାଘର ପ୍ରାକୃତିକ ବାସସ୍ଥଳୀ ରହିଛି, ସେ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ନାଁରେ ଖଣି ଖାଦାନ କରିବାକୁ ହେବ ନାହିଁ ଏବଂ ଜଙ୍ଗଲକୁ କାଟିବାକୁ ହେବ ନାହିଁ। ଆମର ଗୋଟେ କଥାରେ ଅଛି ଇନଭାୟୋଲେବଲ ଏରିଆ, କିଛି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଭାବରେ ବଢ଼ିବା ପାଇଁ ଦିଆଯିବା ଉଚିତ, ସେଥିରେ କୌଣସି ହସ୍ତକ୍ଷେପ କରିବା ଅନୁଚିତ। ତାହେଲେ ଯାଇକି ବାଘ ଯେତେବେଳେ ତାର ବାସସ୍ଥଳୀ ପାଇବ ଏବଂ ବାଘର ଖାଦ୍ୟ ଛେଳି, ହରିଣ ଇତ୍ୟାଦି ସେଇ ଜଙ୍ଗଲ
ସେଟା କାହାର ଦାୟିତ୍ୱ? ସେଟା ସରକାରଙ୍କ ଦାୟିତ୍ୱ।
ନିଶ୍ଚିତ
ସରକାର ଚିହ୍ନଟ କରିବେ, ସେ ଅଞ୍ଚଳ ଚିହ୍ନଟ କରିବେ।
ସେଇଥିପାଇଁ ଆମ ଓଡ଼ିଶାରେ ଦେଖନ୍ତୁ 19ଟି ଅଞ୍ଚଳ ଅଛି ଯେଉଁଥିରେ କି ଅଭୟାରଣ୍ୟ ରହିଛି ଏବଂ ଜାତୀୟ ଉଦ୍ୟାନ ରହିଛି। ଶିମିଳିପାଳ ଭଳି ଜାଗାରେ ଯେଉଁଠି ସଂରକ୍ଷିତ ଜୈବମଣ୍ଡଳ ରହିଛି, ଅଧିକରୁ ଅଧିକ ଅଞ୍ଚଳକୁ ଅଭୟାରଣ୍ୟ ହିସାବରେ ଡିକ୍ଲେୟାର କରିବା ଦରକାର, ନ୍ୟାସନାଲ ପାର୍କ ହିସାବରେ ଡିକ୍ଲେୟାର କରିବା ଦରକାର, ବାୟୋସ୍ଫିୟର ହିସାବରେ ଡିକ୍ଲେୟାର କରିବା ଦରକାର। ଏଠି ମୁଁ ଗୋଟେ କଥା ଜନସାଧାରଣ ଜାଣିବା ପାଇଁ କହେ, 1994 ମସିହାରେ ଶିମିଳିପାଳ ଜଙ୍ଗଲରେ ଗୋଟେ ସଂରକ୍ଷିତ ଜୈବମଣ୍ଡଳ ସୃଷ୍ଟି କରାଗଲା। 1988 ମସିହାରୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ମହେନ୍ଦ୍ରଗିରି ଅଞ୍ଚଳରେ ଦ୍ୱିତୀୟ ବାୟୋସ୍ଫିୟର ରିଜର୍ଭ କରିବା ପାଇଁ। ତା ବିଷୟରେ କିଛି ତତ୍ପରତା ପ୍ରକାଶ ପାଉନାହିଁ। ସେଭଳି ହାତୀ ପାଇଁ 14ଟି ଏଲିଫେଣ୍ଟ କରିଡର କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ସରକାର ଗୋଟିଏ ବି କରିନାହାନ୍ତି, ବରଂ ଚିନ୍ତା କରୁଛନ୍ତି ତାକୁ କମେଇକି 9ଟିରେ ସୀମିତ ରଖିବେ। ଆଉ ସେମିତି ଯେମିତି ବ୍ୟାଘ୍ର ପ୍ରକଳ୍ପ, ନ୍ୟାସନାଲ ଯେଉଁ ଟାଇଗର ପ୍ରୋଜେକ୍ଟ ଯାହାକୁ କୁହାଯାଏ, ଟାଇଗର ରିଜର୍ଭ। ଟାଇଗର ରିଜର୍ଭ ପ୍ରଥମେ ଓଡ଼ିଶାରେ 9ଟି ଥିଲା, ତାପରେ ବଢ଼ି ବଢ଼ି ବର୍ତ୍ତମାନ ବହୁତ ଗୁଡ଼ିଏ ହେଲାଣି। ସୋ ଯୋଉଠି ଯୋଉଠି ଏମିତି ବାଘର ସମ୍ଭାବନା ରହିଛି, ସେଠି ଟାଇଗର ରିଜର୍ଭ କରିବା କଥା। କଲେ କ'ଣ ହେବ, ତା ନିୟମ ଅନୁସାରେ ସେଠି ତାଙ୍କର ଜଙ୍ଗଲର ପରିସର ବଢ଼ିବ, ଘନତା ବଢ଼ିବ, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଫଣ୍ଡିଂ ଆସିବ, ଏ ଲୋକମାନେ ନିଶ୍ଚିତ ଭାବରେ କର୍ମସଂସ୍ଥାନ ବି ପାଇବେ ଏବଂ ବାଘ ଖାଇବା ପାଇଁ ଯେଉଁ ଜନ୍ତୁର ଆବଶ୍ୟକତା ରହିଛି ସେମାନଙ୍କ ସଂଖ୍ୟା ବି ବଢ଼ିବ। ଗୋଟେ ଉଦାହରଣ ମୁଁ ଦେଉଛି, ଧରନ୍ତୁ ଗୋଟେ ଜାଗାରେ ହରିଣକୁ ଆପଣ ନିଶ୍ଚିହ୍ନ କରିଦେବେ, ବାଘ କ'ଣ ଘାସ ଖାଇ ବଞ୍ଚିବ? ତେଣୁକରି ଘାସ ରହିବା ଦରକାର, ତୃଣ ରହିବା ଦରକାର, ହରିଣ ରହିବା ଦରକାର, ବାଘ ରହିବା ଦରକାର। ଇଏ ଗୋଟେ ହେଉଛି ଫୁଡ୍ ଚେନ୍ ଯାହାକୁ ଆମେ କହୁଛେ। ଫୁଡ୍ ଚେନ୍ରେ ବ୍ୟାଘାତ ଘଟିବା ଫଳରେ ବାଘ ସହର ମୁହାଁ ହେଉଛି, ଗାଁ ମୁହାଁ ହେଉଛି। ଫୁଡ୍ ଚେନ୍ ଯଦି ରେଷ୍ଟୋର କରିବାକୁ ଚାହିଁବେ ଆପଣ, ଯୋଉଠି ଯୋଉଠି ବାଘ ଆମେ ଦେଖୁଛୁ, ବ୍ୟାଘ୍ର ସଂରକ୍ଷିତ ଅଞ୍ଚଳ ହିସାବରେ ତାକୁ ଡିକ୍ଲେୟାର କରିକି ତାକୁ ମେଣ୍ଟେନ୍ କରିବାକୁ ହବ।
ନିଶ୍ଚିତ ଭାବରେ।
ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଦାୟିତ୍ୱ ରହିଛି।
ସରକାରଙ୍କ ଦାୟିତ୍ୱ। ତେଣୁ ସରକାରଙ୍କର ଇଚ୍ଛା ଶକ୍ତି ଏବଂ ଆନ୍ତରିକତା ଉପରେ
ଏବଂ ଆବଶ୍ୟକ ସ୍ଥଳେ ଆବଶ୍ୟକ ସ୍ଥଳେ ଯୋଉଠି ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ ଡିକ୍ଲେୟାର ହବ, ସେଇଠି ଯୋଉ ଜନବସତି ଅଛି ତାଙ୍କୁ କମ୍ପେନସେସନର ନିୟମ ରହିଛି।
ଅନ୍ୟତ୍ର ସ୍ଥାନାନ୍ତର କରାଯିବ।
ଗୋଟିଏ ଗୋଟିଏ ପରିବାରକୁ 10 ଲକ୍ଷ ପର୍ଯ୍ୟନ୍ତ କମ୍ପେନସେସନ ଦିଆଯିବ। ଅନ୍ୟତ୍ର ସ୍ଥାନ ଚିହ୍ନଟ କରିକି ତାଙ୍କର ସହମତିରେ ତାଙ୍କୁ ସ୍ଥାନାନ୍ତର କରିବାକୁ ହବ।
ନିଶ୍ଚିତ ଭାବରେ ସେ ଏଇଟା ଗୋଟେ ବଡ଼ କଥା। ସୁଶାନ୍ତ, ଆପଣ ଯଦି ଶୁଣିପାରୁଥିବେ ତାହେଲେ ଆପଣଙ୍କଠୁ ଶେଷ ମତାମତ ନେବାକୁ ଚାହିଁବି ଯେ ପ୍ରକୃତରେ ଯୋଉ ତାରଜାଲି କଥା ଆପଣ କହୁଥିଲେ, ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ହଳଦୀ ଗାଁର ଚାରିକଡ଼େ ଯୋଉ ତାରଜାଲି ବୁଲାଯିବ, କେବେ ସୁଦ୍ଧା ତାରଜାଲି ହେବ ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି?
ଦେଖନ୍ତୁ, ଯେମିତିକି ମେ ମାସରୁ ବନ ବିଭାଗ ତାର ଜାଲି କଥା କହିଥିଲା, ପ୍ରତିଶ୍ରୁତି ଦେଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଯେଉଁଠିକି 5 ମାସ ପରେ ମଧ୍ୟ ଦୁଇଟି ବାଘ ଧରା ପଡିଲା ପରେ ମଧ୍ୟ ବନ ବିଭାଗ ତରଫରୁ ନା ଲାଗିଛି ଷ୍ଟ୍ରିଟ୍ ଲାଇଟ୍, ନା ଲାଗିଛି ତାର ଜାଲି। ଏବେ ଏଇଥରକ ମଧ୍ୟ ଯେତେବେଳେ ବାଘ ଧରା ପଡିଥିଲା, ଏମାନେ ଅଡି ବସିଥିଲେ, ବାଘକୁ ଆମେ ଛାଡିବୁନି ଯେଉଁଦିନ ପର୍ଯ୍ୟନ୍ତ ତାର ଜାଲି ନ ଲଗାଯାଇଛି। ତେବେ ବନ ବିଭାଗ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ତାର ଜାଲି ଏବଂ ଷ୍ଟ୍ରିଟ୍ ଲାଇଟ୍ ଅତି ଶୀଘ୍ର ଲଗାଯିବ ଏବଂ ଗାଁବାସୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ବିଭୂତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। ଡକ୍ଟର ପାତ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯୋଉଠି ଗାଁ ଲୋକ ଜିଦ୍ କରି ବସୁଛନ୍ତି ଯେ ତାଙ୍କୁ ମେ ମାସରୁ କୁହାଗଲା, ବନ ବିଭାଗ କହିଲା ହଁ ଆମେ ତାର ଜାଲି ଲଗେଇବୁ, କିନ୍ତୁ ଯେତେବେଳେ ଦ୍ୱିତୀୟ ବାଘଟି ଧରା ପଡ଼ିଲା ସେତେବେଳେ ଗାଁ ଲୋକ ଜିଦ୍ଦି କଲେ ନାଇଁ, ଯେପର୍ଯ୍ୟନ୍ତ ଆପଣ ପ୍ରତିଶ୍ରୁତି ଦେଇନାହାନ୍ତି, ଠିକ ସମୟ କହିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବାଘ ଛାଡ଼ିବୁ ନାହିଁ। ତ ଏଭଳି ଅବସ୍ଥା କାହିଁକି ଆସୁଛି?
ନାଇଁ, ଦେଖନ୍ତୁ, ବନ ବିଭାଗର ଶିଥିଳତା ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ, ଯେଉଁ ଅବହେଳା ହେଉଛି। ଗାଁ ଲୋକମାନେ ତାଙ୍କର ପେଟ ପାଟଣାର ଜାଗା, ସେ ଜଙ୍ଗଲରୁ ବହୁତ ଜିନିଷ ସଂଗ୍ରହ କରିକି ନିଜେ ତାକୁ ପେଟ ପାଟଣା ପାଇଁ ବ୍ୟବହାର କରନ୍ତି, ବିକ୍ରି ଲବ୍ଧ ଧନ ମଧ୍ୟ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ କରନ୍ତି। ତେଣୁକରି ଏଠି ସରକାରଙ୍କର କର୍ତ୍ତବ୍ୟ ରହିଛି ତାରଜାଲି ସବୁ କରିବା କଥା। କିନ୍ତୁ ତେବେ ମୁଁ ଆଉ ଗୋଟେ କଥା କହି ରଖେ, ତାରଜାଲି କଲେ ବି ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଆପଣମାନେ ଜାଣିଛନ୍ତି 2 ବର୍ଷ ତଳେ ଗୋଟେ ଘଟଣା ଘଟିଥିଲା, ନନ୍ଦନକାନନ ଭିତରକୁ ନୟାଗଡ଼ ସାତକୋଶିଆ ଅଞ୍ଚଳରୁ ବାଘ ପଶି ଆସିଥିଲା, ଏତେ ବାଟ ପଶି ଆସିଥିଲା। ତେଣୁକରି ତାରଜାଲି ଯେତିକି ହେଇଥିଲା ନନ୍ଦନକାନନରେ ସେତିକି ଯଥେଷ୍ଟ ହେଲାନି, ବାଘ ତାକୁ ଡେଇଁଗଲା। ତାରଜାଲିଟା ହୁଏତ କିଛି ମାତ୍ରାରେ କମେଇ ପାରେ, କିନ୍ତୁ ତାରଜାଲି ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ମୁଁ ଯାହା କହି ରଖିଲି, ତାରଜାଲି ନିଶ୍ଚୟ କରିବା ଦରକାର। ତତ୍ସଙ୍ଗେ ସଙ୍ଗେ ଲାଇଟ୍ର ବ୍ୟବସ୍ଥା, ଏଭଳି ବ୍ୟବସ୍ଥା ଦରକାର ଯାହାଫଳରେ ବାଘ ଆସିବା ପାଇଁ ଡରିବ।
ଲାଇଟ୍ର ବ୍ୟବସ୍ଥା ମଧ୍ୟ
କିନ୍ତୁ ତା ସହିତ ଆଉ ଗୋଟେ କଥା ମୁଁ ବାରମ୍ବାର କହି ରଖିବି, ଯେଉଁ ଗାଁ ମାନେ ବାଘ ଭୟରେ ସେଠି ବାସ କରୁଛନ୍ତି ତାଙ୍କୁ କମ୍ପେନସେସନ ଦେଇକି ବୁଝେଇ ସୁଝେଇକି ଅଲଗା ଜାଗାରେ ତାଙ୍କ ଥଇଥାନ କରିବା ଦରକାର ଏବଂ ତାଙ୍କର ବିକଳ୍ପ ଆୟ ପାଇଁ କିଛି ଗୋଟେ ଅର୍ଥନୈତିକ ଥଇଥାନ ବ୍ୟବସ୍ଥା କରିବା ଦରକାର।
ରାଜ୍ୟ ସରକାର
ଇଏ ହେଉଛି ଏକମାତ୍ର ସଲ୍ୟୁସନ। ତା ସହିତ ସଚେତନତା ପାଇଁ ନିଶ୍ଚିତ ଭାବରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ।
ନିୟମିତ ଭାବରେ ଲୋକଙ୍କୁ ସଚେତନ କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନ୍ଦର ନାରାୟଣ ପାତ୍ର, ଆପଣ ଆସିଲେ ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ, ଦର୍ଶକଙ୍କୁ ମଧ୍ୟ କିଛି ତଥ୍ୟ ମଧ୍ୟ ଆପଣ ଦେଲେ। ରଞ୍ଜିତ ସାହା ଥିଲେ ଆମ ପ୍ରତିନିଧି ମାଲକାନଗିରି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରଞ୍ଜିତ, ସୁଶାନ୍ତ, ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଠି ରଖୁଛୁ। ନମସ୍କାର।